ଆପଣ ଆମ ଡିସପ୍ଲେ ସମ୍ମୁଖରେ ଜଣେ ବ୍ୟକ୍ତିଙ୍କୁ ଦେଖିପାରୁଛନ୍ତି। ଆଜ୍ଞା, ଆପଣ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ସ୍ଥିତ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଜଣେ ଅଧ୍ୟାପକ। ତାଙ୍କୁ ଲୋକମାନେ କ'ଣ ପାଇଁ ଏଠାରେ ଅଟକ ରଖିଛନ୍ତି, ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାଙ୍କୁ ଅଟକ ରଖିବା ପଛର ମୁଖ୍ୟ କାରଣ ହେଉଛି, ନିର୍ବାଚନ ସରିବା ପରେ ଯେଉଁ ଇଭିଏମ୍ ମେସିନ୍ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ଆସିବା ବାଟରେ ଅଧ୍ୟାପକ ଜଣକ ତିନୋଟି ଇଭିଏମ୍ ମେସିନ୍ ବାହାର କରି ତାକୁ ଅନ୍ୟ ଜାଗାରେ ସେଥିରେ କୌଣସି ତ୍ରୁଟି କରୁଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସ୍ଥାନୀୟ ଲୋକମାନେ ତାଙ୍କୁ ଏଭଳି କାର୍ଯ୍ୟ କରୁଥିବାର ଧରି ନେଇଥିଲେ, ଯାହାକୁ ନେଇ ପ୍ରଚୁର ପରିମାଣରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟି ତଥା ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତାମାନଙ୍କ ପକ୍ଷରୁ ତାଙ୍କୁ କିଭଳି ଭାବରେ ଜଗି ରଖାଯାଇଛି, ତାହା ମଧ୍ୟ ଆପଣମାନେ ନିହାତି ଭାବରେ ଦେଖିବା ଦରକାର। ତେବେ ଷ୍ଟ୍ରଙ୍ଗରୁମ୍କୁ ଯିବା ବାଟରେ କାହା ପ୍ରରୋଚନାରେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।